ହୁଏତ ଭୋଟରଙ୍କୁ ପ୍ରଭାବିତ କଲା ଭଳି ଏଠି ଅନୁମାନ କରି ହେଉଛି ଏବଂ ବିଜେପି 40ଟି ସିଟ୍ରେ ବିଧାନସଭାରେ ଆଗୁଆ ରହିଛି। ଏବେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ଆସୁଛି, ଆସୁ ଶୁଣିନେବା କ'ଣ କହୁଛନ୍ତି ସିଓ।
ମାନେ ଯଦି ବର୍ତ୍ତମାନ ଭୋଟର ହେଲ୍ପଲାଇନ୍ ଆପ୍ ଅନୁସାରେ ଦେଖିବେ, ଓଡ଼ିଶାରେ 147ଟା ବିଧାନସଭା କ୍ଷେତ୍ରରୁ ଏପର୍ଯ୍ୟନ୍ତ 51ଟିର ଆସିଛି ଏବଂ ସେଥିରୁ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି 30ଟାରେ, ବିଜୁ ଜନତା ଦଳ ଲିଡ୍ କରୁଛି 14ଟାରେ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 5ଟିରେ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଷ୍ଟ ଗୋଟେରେ ଏବଂ ଇଣ୍ଡିପେଣ୍ଡେଣ୍ଟ ହେଉଛି ଗୋଟେରେ। ଏଇ ଆକ୍ଚୁଆଲି ଏ ସବୁ ହେଉଛି ଆକ୍ଚୁଆଲି ମୁଁ କହିଥିଲି ଗତକାଲି, ରିଟର୍ଣ୍ଣିଂ ଅଫିସର ମାନେ ଏନକୋର ବୋଲି ଗୋଟେ ସିଷ୍ଟମରେ ଯାହା ଏଣ୍ଟ୍ରି କରନ୍ତି ତାକୁ ଆମେ ବି ସେଇଟା ବି ଦେଖୁ, କାରଣ ଆମେ ଯେହେତୁ ଆଜି କାଉଣ୍ଟିଂ ଡେ ଅଛି, ଆମେ କୌଣସି ଆରଓ ମାନଙ୍କୁ ମଧ୍ୟ କିଛି ଫୋନ୍ ଫାନ୍ କରୁନା ଯେ କୋଉଠି କ'ଣ ହେଲା ଆମେ କିଛି, because nobody is allowed to take phones inside. Of course, the RO, ARO can take, but that is only for specific purpose. We don't disturb them. ଏବଂ ଯଦି ଆପଣ ଭୋଟ ସେୟାର ଦେଖିବେ, ଯୋଉଟା ମୁଁ 10 ମିନିଟ୍ ତଳେ ଦେଖିଥିଲି, ଆମର ଆସେମ୍ବଲିରେ ଭୋଟ ସେୟାର ତିନୋଟି ପ୍ରମୁଖ ରାଜନୈତିକ ଦଳର ଥିଲା। ବିଜେପି 41.88%, ବିଜେଡି 39.66% ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 11.83%। ତାପରେ ଯଦି ପାର୍ଲାମେଣ୍ଟର ଆପଣ ଟ୍ରେଣ୍ଡ ଦେଖିବେ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇ ଦେଇପାରିବି। ପାର୍ଲାମେଣ୍ଟରେ ମୁଁ ଯେଉଁ ଜଷ୍ଟ ଆସିଲା ପୂର୍ବରୁ ମୁଁ ଯେଉଁ ନେଇଥିଲି ଯେ ଆମର 15ଟିର ଟ୍ରେଣ୍ଡ ଆସିଛି, ସେଥିରେ ବିଜେପି 10ଟିରେ ଲିଡ୍ କରୁଛନ୍ତି, ବିଜେଡି 3ଟିରେ ଲିଡ୍ କରୁଛନ୍ତି, ଆଇଏନ୍ସି 2ଟିରେ ଏବଂ ଭୋଟ ସେୟାର ବିଜେପିର 45.35%, ବିଜେଡି 35.02% ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 14.64%। ତେଣୁ ଦୁଇଟା ମାନେ ମୋର କହିବା କଥା ହେଲା ରେଜଲ୍ଟ ବିଷୟରେ, ମାନେ ମୁଁ ଯାହା ଦେଖିବି ଆପଣମାନେ ବି ସେଇଟା ଦେଖିପାରିବେ ଏଠି। ଆଉ ଯଦି ଇସିଆଇର ଯେଉଁ ସାଇଟ୍ ଅଛି, ରେଜଲ୍ଟ ସାଇଟ୍ results.eci.gov.in, ସେଥିରେ ଆପଣ ତାର ସବୁ କଲର କୋଡ଼ିଂ ବି ଅଛି, ମାନେ ସେଠି ଆପଣ କ୍ଲିକ୍ କଲେ ସବୁ ଦେଖିପାରିବେ, ଭୋଟ ସେୟାର ଦେଖିପାରିବେ, କିଏ ଲିଡ୍ କରୁଛନ୍ତି ସବୁ ଦେଖିପାରିବେ, କୋଉ ପାର୍ଟିର କେତେ ଭୋଟ ସେୟାର। ବର୍ତ୍ତମାନ ତ ପ୍ରିଲିମିନାରୀ ଅଛି, ଇଟ୍ will everything will ମାନେ as we progress it will keep on sending, but initially ଆମର ଏଇ ଯେଉଁ ଡାଟା ଏଣ୍ଟ୍ରି ଟିକେ ଏନକୋରରେ ଟିକେ ସ୍ଲୋ ହୁଏ, କାରଣ ଏଟା ନୂଆ 5 ବର୍ଷ ପରେ ଓଡ଼ିଶାର ନିର୍ବାଚନ କରାଯାଉଛି। ସେଥିପାଇଁ ସେମାନେ ଆଗେ ଯେଉଁ ପ୍ରତି ଟେବୁଲରୁ ରେଜଲ୍ଟ ଆସିବ ତାକୁ ତାପରେ ଅବଜର୍ଭର ତାକୁ କ୍ରସ୍ ଚେକ୍ କରିବେ, ଏନକୋରରେ ତାପରେ ସେଟା ଏଣ୍ଟ୍ରି ହେବ, ତାପରେ ତାକୁ ଅବଜର୍ଭର ତାଙ୍କ ପାଖରେ ମାଇକ୍ରୋ ଅବଜର୍ଭର ଥିବେ, ସେ ସବୁ ଚେକ୍ କରିକି ଅବଜର୍ଭର ସାଇନ୍ କଲା ପରେ ହିଁ ସେଟା ଏନକୋରରେ ଯାଇକି ଫାଇନାଲ ହୁଏ ଏବଂ ଏନକୋରରେ ଫାଇନାଲ ହେଲା ପରେ ସେଟା ପବ୍ଲିକ ଡୋମେନକୁ ଆସେ। So please have your patience, and initially the results trends will be slow, but as the day progresses you will get, and there is no need to have any ମାନେ apprehension କି କାଉଣ୍ଟିଂ ଡିଲେ ହେବ ବା କ'ଣ କିଛି। ସବୁଠି ସୁରୁଖୁରୁରେ କାଉଣ୍ଟିଂ ଚାଲିଛି। ମୁଁ କାଲି ଯେଉଁ କହିଥିଲି ସଫିସିଏଣ୍ଟ ବନ୍ଦୋବସ୍ତ, ସବୁ ଲଜିଷ୍ଟିକ୍ସ ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। Okay, thank you.
Sir, ଟିକେ ସାର୍, ଭୋଟ ସେଟା ଖାଲି ବିଧାନସଭା ରିପିଟ୍।
ଆପଣଙ୍କ ସେଇଠି।
ଆପଣ ଶୁଣୁଥିଲେ ସିଏମଙ୍କ ପ୍ରେସମିଟ୍, ଯେତେବେଳେ ପୁରା ଟ୍ରେଣ୍ଡ ଉପରେ ନଜର ରହିଛି ଏବଂ ପୁରା ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଏବଂ ଦରପଟେ ଦେଖନ୍ତୁ, ଓଡ଼ିଶା ଉପରେ ନଜର ରହିଛି। ଓଡ଼ିଶା ଯୋଉ କଥା ଆଲୋଚନା କରାଯାଉଥିଲା, କିଛି ସରପ୍ରାଇଜିଂ ବା ଆଶ୍ଚର୍ଯ୍ୟ କଲା ଭଳି ସେମିତି କିଛି ରେଜଲ୍ଟ ଆସିପାରେ କି? ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ହେବ କି? ଏବଂ ୟାର ଭିତରେ ପ୍ରକୃତରେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ଇଏ ତ ଗୋଟେ ଆମେ କହିପାରିବା ଲକ୍ଷ୍ମୀ, ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଟ୍ରେଣ୍ଡ ଆସୁଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ 42 ଆସନରେ ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି, ଅନ୍ୟପଟେ ବିଜୁ ଜନତା ଦଳ 28 ଆସନରେ ଆଗୁଆ ରହିଛନ୍ତି। କଂଗ୍ରେସ କଥା କହିବା, ଏଠି କଂଗ୍ରେସ ପାଇଁ ମଧ୍ୟ ଯୋଉ କଥା ଆକଳନ କରାଯାଇଥିଲା, ହୁଏତ 9ରୁ 90 ନ ହୋଇପାରେ, କିନ୍ତୁ 9ରୁ ସଂଖ୍ୟା ବଢିପାରେ। ଏବଂ ଟ୍ରେଣ୍ଡ ମଧ୍ୟ ଦେଖିବା କି 11 ଆସନରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଛନ୍ତି, ଅନ୍ୟପଟେ ଅନ୍ୟାନ୍ୟ 4 ଆସନରେ ମଧ୍ୟ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ଟ୍ରେଣ୍ଡ। କିନ୍ତୁ ଇଏ ଗୋଟେ ଆମକୁ ସରପ୍ରାଇଜିଂ ପରିକି ଲାଗୁଛି, ଯେତେବେଳେ ଦେଖିବା କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବେଶ ଭଲ ପ୍ରଦର୍ଶନ କରୁଛି, ତାର ଗୋଟେ ବଡ଼ ଇଣ୍ଡିକେସନ ଯାଉଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ପୁରା ଫୋକସରେ ଥିଲା ଓଡ଼ିଶା ଏବଂ ନରେନ୍ଦ୍ର ମୋଦି ଘନ ଘନ ପ୍ରଚାର କରିଥିଲେ, ପୁରା ଷ୍ଟ୍ରାଟେଜି ଥିଲା, କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ଥିଲା ଓଡ଼ିଶା, ଇଏ ତାର ଗୋଟେ ବଡ଼ ପ୍ରତିଫଳନ ଆମେ ଲୋକସଭା କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳିଛି କି।
ଓଡ଼ିଶା କଥା ଯଦି ଲୋକସଭା କଥା କହିବା, ତାହେଲେ ଆପଣ ଦେଖନ୍ତୁ 307 ପ୍ରାର୍ଥୀ ବର୍ତ୍ତମାନ ଏନଡିଏର ଆଗୁଆ ରହିଛନ୍ତି, ଅର୍ଥାତ୍ 307, 300 ପାର କରିଛି ଆଗୁଆ ଲିଷ୍ଟ, ଲିଡିଂ ଲିଷ୍ଟରେ।
ହଁ,
ଏବଂ ଯଦି କହିବା ତାହେଲେ ଓଡ଼ିଶାରେ ମଧ୍ୟ 28 ସିଟ୍ରେ ବିଜେଡି ଆଗୁଆ ଥିବାବେଳେ ଆଜ୍ଞା
ସବୁଠାରୁ ଲକ୍ଷ୍ମୀ ଆଶ୍ଚର୍ଯ୍ୟ ଲାଗୁଛି, ଭାରତୀୟ ଜନତା ପାର୍ଟି ବିଧାନସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳଠାରୁ ଆଗୁଆ ରହିଛି। ବର୍ତ୍ତମାନ ଟ୍ରେଣ୍ଡ ଏଇଟା କିନ୍ତୁ କଣ୍ଟିନ୍ୟୁ ହେଉଛି।
ଆପଣ ସେ ଆଗୁଆ କଥା ଛାଡ଼ନ୍ତୁ, କଂଗ୍ରେସ କଥା ଦେଖନ୍ତୁ, ଅନ୍ୟାନ୍ୟ କଥା ଦେଖନ୍ତୁ।
ନିଶ୍ଚିତ ଭାବରେ
ଯଦି ଭାବିଲେ ଏ ତ ଦଳ
ଆମେ ଆଗକୁ ଆଲୋଚନା ମଧ୍ୟ କରିବା। ଯେତେବେଳେ ପୁରା ଟ୍ରେଣ୍ଡକୁ ନେଇ ଆନାଲିସିସ୍ କରୁଛେ, ଆଲୋଚନା କରୁଛେ, ଇଏ ଗୋଟେ ଆଶ୍ଚର୍ଯ୍ୟ କରୁଛି। ଆମେ ଯେତେବେଳେ ଷ୍ଟୁଡିଓରେ ବସି ଆଲୋଚନା କରୁଥିଲେ, ଆମେ ଭାବୁଥିଲେ ନିଶ୍ଚିତ ଭାବରେ କଣ ଏଥର ରେଜଲ୍ଟ ହେବ, କିନ୍ତୁ ଇଏ ଗୋଟେ ସରପ୍ରାଇଜିଂ ଭଳି ରେଜଲ୍ଟ ଆସୁଛି। ଆମେ ଆଲୋଚନା କରିବା, ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି ତୃପ୍ତିମୟୀ ମକଦମ ମ୍ୟାଡାମ ଯୋଡ଼ି ହୋଇଛନ୍ତି, ଓମ୍ ପ୍ରକାଶ ସାହୁ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଏବଂ ଲଗାତାର ଭାବରେ ଶ୍ରୀଯୁକ୍ତ ଭଞ୍ଜ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ତୃପ୍ତିମୟୀ ମ୍ୟାଡାମ, ଇଏ ଟ୍ରେଣ୍ଡକୁ ଦେଖିକି ଆମେ ତ ଆଶ୍ଚର୍ଯ୍ୟ ହେଉଛୁ, ଇଏ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜିଂ ନା ଏକ୍ସପେକ୍ଟେସନ ଥିଲା ଆପଣଙ୍କର?
ଦେଖନ୍ତୁ, ଏ କନଫିଡେନ୍ସ ଆଜି ଯୋଉ ନିର୍ବାଚନ 2024 ନିର୍ବାଚନ ସମସ୍ତଙ୍କ ପାଇଁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବ। 2014ରୁ ଆଜିକି ଯୋଉ 10 ବର୍ଷ ଶାସନ କ୍ଷମତାର କାଳଖଣ୍ଡରେ ଆଦରଣୀୟ ପ୍ରିୟ ପ୍ରଧାନମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରହିଲେ, ସେ କହିଥିଲେ ଇଏ 10 ବର୍ଷ ହଉଛି ମୋ ପାଇଁ ଟ୍ରେଲର, ଆଗାମୀ ଦିନ ହବ ପୁରା ଫିଲ୍ମ, କେମିତି ଭାରତ ଗୋଟେ ବିକଶିତ ଭାରତରେ ପରିଣତ ହବ, 2047 ସୁଦ୍ଧା ଦେଶର ଅର୍ଥନୈତିକ ମାନଦଣ୍ଡ ବିଶ୍ୱରେ ତୃତୀୟ ସ୍ଥାନରେ ପହଞ୍ଚିବ, ଏ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢୁଥିଲା। ଆଉ ଇଏ ତ କହିବି ଓଡ଼ିଶା ପରିପ୍ରେକ୍ଷୀରେ ସକଳ ଓଡ଼ିଶାବାସୀଙ୍କୁ ମୁଁ ଏଇଠୁ ଆଜି ଗର୍ବିତ, ଆଜି ଓଡ଼ିଆ ବୋଲି ମୁଁ ନିଜକୁ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବି। ଓଡ଼ିଆ ସାହସୀ, ଓଡ଼ିଆର ଯୋଉ ବାଜିରାଉତ ପରିକଳ୍ପନା, ଯୋଉ ସଂସ୍କୃତି ଆମର ଅଛି, ନିଶ୍ଚିତ ଭାବରେ ସେ ଭାରତ ଆଜି
ନାଇଁ, ଏକ୍ସପେକ୍ଟେସନ କେତେ ଥିଲା ଆପଣଙ୍କର? ଆପଣଙ୍କ ଦଳର ଏକ୍ସପେକ୍ଟେସନ କେତେ ଥିଲା? କେତେ ଆସନ ପାଇବେ ବୋଲି ଆପଣ ଗ୍ରାଉଣ୍ଡ ୱାର୍କ କରିଥିଲେ, ହୋମୱାର୍କ କରିଥିଲେ?
ଆଜ୍ଞା, ଏବେ ସେଟା ଏତେ କନଫିଡେନ୍ସ ହେବା ଉଚିତ ନୁହେଁ ମ୍ୟାଡାମ, ଆଗକୁ ଆହୁରି ଅଛି, ଅନେକ ରାଉଣ୍ଡ ବାକି ଅଛି।
ନାଇଁ ଦେଖନ୍ତୁ, କନଫିଡେନ୍ସ ଅଛି। ନାଇଁ ଦେଖନ୍ତୁ, ବର୍ତ୍ତମାନ ଟ୍ରେଣ୍ଡ ଯୋଉ ଭଳି ଅଛି, ଯାହା ବି ମ୍ୟାଣ୍ଡେଟ୍ ଆସିବ ତାହା ତ ଆମେ ନିଶ୍ଚିତ ଜନତାଙ୍କ ଜନାଦେଶକୁ ନିଶ୍ଚିତ ସ୍ୱୀକାର କରିବୁ। କିନ୍ତୁ ଏଠି ଯୋଉଭଳି ଭାବେ ଓଡ଼ିଶାର ଯୋଉ ମାନସିକ ରାଜନୈତିକ ମାନସିକ ଚିନ୍ତାଧାରା ସାଧାରଣ ଜନତାଙ୍କର ପରିବର୍ତ୍ତନ ହେଇଛି, ତାହା ନିଶ୍ଚିତ ଭାବେ
କିନ୍ତୁ
ଓମ୍ ପ୍ରକାଶ ବାବୁ,
ଆଗ୍ରହଜନକ। ଏବଂ
ଆପଣ ଆଜ୍ଞା ମ୍ୟାଡାମ, ଆପଣ ଓଡ଼ିଶାକୁ ନେଇ ଖୁସି ହେଉଛନ୍ତି, ବିଜେପି ବଢୁଛି, କିନ୍ତୁ ଆପଣ ଏକଥା ଭୁଲିଯିବା ଉଚିତ ନୁହଁ ଯେ ଇଣ୍ଡିଆ ମଧ୍ୟ ବଢୁଛି, ମାନେ ଇଣ୍ଡି ମେଣ୍ଟ ବଢୁଛି।
ନାଇଁ ଦେଖନ୍ତୁ, ଗଣତନ୍ତ୍ରର ଇଏ ମହା ପର୍ବରେ ସମସ୍ତେ ପାର୍ଟିସିପେଟ କରିବା ତ ସ୍ୱାଗତ ଯୋଗ୍ୟ, କିନ୍ତୁ ନିଶ୍ଚିତ
ଆଜ୍ଞା।
ଠିକ ଅଛି,
ଭାବରେ ଧୈର୍ଯ୍ୟର ସହିତ ବସିବେ ଯଦି ଆପଣ ଆଗକୁ ଦେଖିପାରିବେ, ଏ କନଫିଡେନ୍ସ ନିଶ୍ଚୟ ଗ୍ରୋ କରିବ।
ଠିକ ଅଛି। ସେ ଦିଗରେ ମ୍ୟାଡାମଙ୍କ ପ୍ରତିକ୍ରିୟା ନେବି। ତୃପ୍ତିମୟୀ ମ୍ୟାଡାମଙ୍କର ଇଣ୍ଡିଆ ମେଣ୍ଟ ଯେତେବେଳେ, ଇଣ୍ଡିଆ ଆଲାଏନ୍ସ ଯେତେବେଳେ ଆଗକୁ ବଢୁଛି ଏବଂ ଏ କ୍ଷେତ୍ରରେ ଓମ୍ ପ୍ରକାଶ ବାବୁ, ଇଏ ଗୋଟେ ଆପଣଙ୍କୁ ସରପ୍ରାଇଜିଂ, ଆମକୁ ଯେମିତି ସରପ୍ରାଇଜିଂ ଲାଗୁଛି, ଆମେ ଯେତେବେଳେ ଷ୍ଟୁଡିଓରେ ବସି ଦର୍ଶକମାନଙ୍କୁ ଖବର ଦେଖାଉଛୁ, ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ 43 ଆସନରେ ଆଗୁଆ, ବିଜୁ ଜନତା ଦଳ 28 ଆସନରେ, ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଇଏ ଗୋଟେ ବିଜେପି ପୁରା କନଫିଡେଣ୍ଟ ଥିଲା ଏବଂ ଯୋଉ କଥା ତୃପ୍ତିମୟୀ ମ୍ୟାଡାମ କହୁଥିଲେ, ତ ଆପଣ କେମିତି ଆପଣଙ୍କ